ଆସନ୍ତାକାଲି ଯେଉଁ ସାଧାରଣ ନିର୍ବାଚିତ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ତରଫରୁ କରାଯାଇଅଛି। ଆଉ ଭୋଟରମାନଙ୍କୁ ଅନୁରୋଧ କରାହେଉଛି, ସେମାନେ ନିର୍ଭୟରେ ନିଜର ମତଦାନର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରାଯାଉଛି। ଆଉ ଆମର ଜିଲ୍ଲାର ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ସେ ତାଙ୍କର ଆରେଞ୍ଜମେଣ୍ଟ ବିଷୟରେ ଧାରଣା ସିଏ ଦେବେ।
ପ୍ରଶାସନ ତରଫ ସେ ଆମେ ସବୁ ପ୍ରପର ଆରେଞ୍ଜମେଣ୍ଟ ଅଛି। ସବୁ ଜାଗା ସେନ୍ସିଟିଭ ଏରିଆ ଯୋଉଠି ବି ଅଛି, ଆମ CAPF ଡିପ୍ଲଏଡ୍ ଅଛି और CAPF ର ମୁଭମେଣ୍ଟ ଅଛି। ଆମେ ରେଗୁଲାର ଫ୍ଲାଗ ମାର୍ଚ୍ଚ କରୁଛୁ। ସବୁ ଏନଫୋର୍ସମେଣ୍ଟ ମେଜର କଡ଼ାକଡ଼ି ढंग से लिया ଯାଉଛି और ଆମେ ଏନସିଓର କରିବୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ରହିବେ। और ଯେମିତି ଆମ RDC ମହୋଦୟ କହିଲେ କି ସବୁ ଲୋକ ନିଷ୍ପକ୍ଷ, ସବୁ ଲୋକ ଆକେ ଫିୟରଲେସ୍ ଏନଭାୟରନମେଣ୍ଟରେ ଭୋଟ କରନ୍ତୁ। ଆମେ ଏନସିଓର କରିବୁ କି ଆପଣମାନେ କିଏ ବି ଆସିବେ, ସବୁ ପ୍ରପର ସିକ୍ୟୁରିଟି ରହିବେ, ପ୍ରପର ଏନଭାୟରନମେଣ୍ଟ ରହିବେ ଆଣ୍ଡ ପୁଲିସ ସବୁ ଆକ୍ସନ୍ ଷ୍ଟ୍ରଙ୍ଗଲି ନେବେ और ଇମିଡ଼ିଏଟ୍ ଆକ୍ସନ୍ ହେବ ସବୁରେ। ବାକି ଆପଣଙ୍କ collector and SP specifically election ପାଇଁ ଆପଣଙ୍କୁ ଏବେ ଏକ୍ସପ୍ଲେନ୍ କରିବେ।
ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଉ ସାଧାରଣ ନିର୍ବାଚନ 2024 ପାଇଁ ଆମର ସମ୍ବଲପୁର ଜିଲ୍ଲାରେ ସବୁ ପ୍ରଶାସନିକ ତୟାରୀ ସବୁ ହେଇଯାଇଛି। ଆଜି ଆମର P-1 ଡେରେ ଯାହା ପୋଲିଂ ପାର୍ଟିଜର ଡିସ୍ପର୍ସାଲ ହେବାର ଥିଲା, ସେଟା ମଧ୍ୟ ଆମେ ଆଜି ସକାଳେ 6ଟାରେ ଆରମ୍ଭ କରିକି ପାଖାପାଖି 11ଟା ଭିତରେ ତାକୁ ବି ସାରି ଦେଇଛୁ। ଆଣ୍ଡ ଆଉ ସବୁ ପୋଲିଂ ପାର୍ଟିଜ, ମ୍ୟାକ୍ସିମମ୍ ପୋଲିଂ ପାର୍ଟିଜ ତାଙ୍କର ବୁଥରେ ଏବେ ପହଞ୍ଚି ଯାଇଛନ୍ତି। ଆଉ କିଛି ଯେଉଁ ଦୂରରେ ଥିଲେ, ସେ ଏବେ ଘଣ୍ଟେ ଭିତରେ ସେମାନେ ବି ପହଞ୍ଚିଯିବେ। ସବୁ ପୋଲିଂ ଷ୍ଟେସନରେ, ଆମ ଜିଲ୍ଲାରେ 948 ପୋଲିଂ ବୁଥ୍ ଅଛି। ଆଉ ସବୁ ଜାଗାରେ ଆମର ଯେଉଁ ବେସିକ୍ ମିନିମମ୍ ଫେସିଲିଟିସ୍ ରହୁଛି, ଯେମିତିକି drinking water, toilet, ramp, proper signages, wheel chair for PWD, volunteer, ଏ ସମସ୍ତ ସବୁ ଡିପ୍ଲୟ ଅଲରେଡ଼ି ହେଇଯାଇଛି। ଆମେ ଏନସିଓର କରିଛୁ ତାକୁ। ଆମର ସେକ୍ଟର ଅଫିସର ଅଛନ୍ତି, ଜଣେ ସେକ୍ଟର ଅଫିସର ଆମର 10ରୁ 12 ବୁଥ୍ କଭର କରନ୍ତି। ତାଙ୍କ ସାଙ୍ଗରେ ସେକ୍ଟର ପୋଲିସ ଅଫିସର ମଧ୍ୟ ଥାନ୍ତି। ସେମାନେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଗତ 3-4 ଦିନରୁ ସେମାନେ ସବୁ ବୁଥକୁ ପ୍ରତିଦିନ ସେ ଟଚ୍ କରୁଛନ୍ତି, ସେଠି ଦେଖୁଛନ୍ତି ସବୁ ବ୍ୟବସ୍ଥା ଠିକ୍ ଅଛି କି ନାହିଁ, କିଛି ଆପ୍ରିହେନ୍ସନ୍ ଅଛି କି, ଏନି ପ୍ରୋବ୍ଲେମ୍ is there, ସେ ସବୁ ଏନସିଓର କରୁଛନ୍ତି। ଆଜି ମଧ୍ୟ ସେ ସବୁ ବୁଥକୁ ଟଚ୍ କରିବେ। ଆଉ ଆମେ ଯେତେ ବି ଆମର ଜିଲ୍ଲାରେ ଅଫିସର ଅଛନ୍ତି, ଯେମିତିକି BDO, additional BDO, ତହସିଲଦାର, ଆଡିସନାଲ ତହସିଲଦାର, ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆଉ ଅଥରାଇଜ କରାଯାଇଛି କି ସେମାନେ ତାଙ୍କ ତାଙ୍କ ନିଜର ଜୁରିସଡିକ୍ସନରେ ସେମାନେ ବୁଲିବେ। ଆଉ କୌଣସି ବି ପ୍ରୋବ୍ଲେମ୍ ଯଦି ସେମାନେ ପାଉଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ ଜଣାଇବେ, ଆମର ଫ୍ଲାଇଂ ସ୍କ୍ୱାଡକୁ ଜଣାଇବେ ଆଉ ତା ଉପରେ ଆକ୍ସନ୍ ନେବେ। ଆମ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ତିଆରି କରିସାରିଛୁ। ସେ କଣ୍ଟ୍ରୋଲ ରୁମ୍ରେ ଆମର ଲାଇଭ୍ ୱେବକାଷ୍ଟିଂ ହେବ। ସେ ଲାଇଭ୍ ୱେବକାଷ୍ଟିଂ ଆମେ 568, ମାନେ 60% ବୁଥରେ ଆମେ କରୁଛୁ। ତାକୁ ଆମେ ଲାଇଭ୍ ୱେବକାଷ୍ଟିଂ ଜରିଆରେ ଦେଖିବୁ। ଆଉ ବାକି ଅନ୍ୟ ଜାଗାରେ ଆମର ମାଇକ୍ରୋ ଅବଜର୍ଭର୍ସ, ଆମର ଭିଡ଼ିଓଗ୍ରାଫି, CAPF deployment ଯେଉଁକି କ୍ରିଟିକାଲ ବୁଥରେ ସେନ୍ସିଟିଭ୍ ଏରିଆରେ ଅଛି, ସେଇଟା ମଧ୍ୟ ହେଇଯାଇଛି। ବାକି ସିକ୍ୟୁରିଟି ମେଜର୍ସ ଆମର କ'ଣ କ'ଣ ନିଆଯାଇଛି, ମୁଁ SPକୁ ଅନୁରୋଧ କରିବି, ସେ ଆପଣଙ୍କୁ ଜଣାଇବେ।
ସମସ୍ତଙ୍କୁ ନମସ୍କାର। ଯେମିତି IG sir, RDC sir और କଲେକ୍ଟର କହିଲେ, ସଫିସିଏଣ୍ଟ ସୁରକ୍ଷା ଇନ୍ତଜାମ ଅଛି। ଆମ ଜିଲ୍ଲାରେ ପାଖାପାଖି 3000 ପୁଲିସ କର୍ମଚାରୀ ଆମେ ପୁଲିସ ଡିପ୍ଲୟ କରିଛୁ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ। और हमारा 180 ଲୋକେସନ ଆଇଡେଣ୍ଟିଫାଇ କରିଛୁ ଯୋଉଠି critical police station, polling station ହିସାବରେ। 170ରେ ଆମେ CAPF deployment କରିଛନ୍ତି। जो କ୍ରିଟିକାଲିଟି ଅଛି, ଆମେ ସମସ୍ତେ ଆମେ ଆନାଲିସିସ୍ କରିଛୁ। ଲୋକାଲ ଜନପ୍ରତିନିଧି, ପିପୁଲ ରିପ୍ରେଜେଣ୍ଟେଟିଭ, ପାର୍ଟିରେ କର୍ମକର୍ତ୍ତା, ସବୁ ପାର୍ଟିରେ ୱାରି ଲିଷ୍ଟକୁ ମିଶିକି ଆମେ ତିଆରି କରିଛୁ। 90% ଆମେ ତାକୁ ଆଡ଼ଜଷ୍ଟ କରିଦେଇଛୁ। ସମସ୍ତ ଜାଗା ମୋବାଇଲ ପେଟ୍ରୋଲିଂ ରହିବ। ଯଦି କେଉଁଠି ବି ଆପଣଙ୍କୁ ସୂଚନା ମିଳିବ, ୟା ପୁଲିସ କଣ୍ଟ୍ରୋଲ ରୁମ୍ ୟା DO ଅଫିସରେ, ଯେଉଁଠି ବି ଯେ ଆମର କମ୍ପୋଜିଟ୍ କଣ୍ଟ୍ରୋଲ ରୁମ୍ ହେଉଛି, ଇଲେକ୍ସନ କମିଶନର ୱେବସାଇଟ୍ରେ ସୁବିଧା ଆପ୍ରେ ଯେଉଁଠି ବି ସେ ଇନଫର୍ମେସନ୍ ପାଇବ, ଇମିଡ଼ିଏଟଲି ରେସ୍ପନ୍ସ ଟାଇମ୍ ଆମେ 10 ମିନିଟ୍ ରଖିଛୁ, ସେଟା ଇମିଡ଼ିଏଟଲି ଆମେ ପହଞ୍ଚିଯିବ। ତାପରେ 48 ଆୱାର୍ସ ଆପଣ ଦେଖନ୍ତୁ, ଅଲରେଡ଼ି କାଲି ଷ୍ଟାର୍ଟ ହେଇଯାଇଥିଲା। କଣ୍ଟିନ୍ୟୁ हमारा ଚେକିଂ ଚାଲୁଛି କେଉଁଠି ହୋଟେଲରେ ଅନ୍ୟ जो ଲୋକ ଲୋକସଭାରେ, ସମ୍ବଲପୁର ଲୋକସଭା और।
ଆସେମ୍ବଲି ଆମେ ଯେଉଁ ଚାରିଟା ଆସେମ୍ବଲି ଅଛି, ସେଟା ଯଦି ମତଦାତା ନାହାନ୍ତି, ତାକୁ ଆମେ ଚେକ୍ କରାଯାଉଛି। ଯଦି ତାଙ୍କର କାହାର ଭ୍ୟାଲିଡ୍ ରିଜନ୍ ଅଛି, ତାପରେ ତାଙ୍କୁ ଏକ୍ସକ୍ୟୁଜ୍ ଦିଆଯାଉଛି। ଅଦରୱାଇଜ୍ ଆମେ ଇନସିଓର କରିବୁ ସେ ଏରିଆରେ ରହିବେନି। ତାପରେ ଏକ୍ସାଇଜ୍ରେ ଆମେ କଣ୍ଟିନ୍ୟୁ ଚାଲୁଛି, କ୍योंकि ଅଲରେଡ଼ି କଲେକ୍ଟର ଅର୍ଡ଼ର କରିଦେଇଛନ୍ତି। ଏକ୍ସାଇଜ୍ ହିସାବରେ ସାଉଣ୍ଡରେ ପରମିସନ୍ ଅଛି। 144 ଆପଣ ଦେଖନ୍ତୁ, ଟାଇମ୍ ପରମିସନ୍ରେ ଅଲରେଡ଼ି ହେଇଯାଇଛି। 5ଟା ଲୋକରୁ ବେଶୀ ଆସେମ୍ବଲି ହେବନି। ଫ୍ଲେଗ୍ ମାର୍ଚ୍ଚ କଣ୍ଟିନ୍ୟୁ ଚାଲୁଛି। ତ ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ କରିବାକୁ ଚାହୁଁଛନ୍ତି ଯେ ମ୍ୟାକ୍ସିମମ୍ ମତଦାନ କରନ୍ତୁ और ନିଜର ବିବେକର ୟୁଜ୍ କରନ୍ତୁ, ଶାନ୍ତିପୂର୍ଣ୍ଣ ମାହୋଲରେ କରିବେ। ଯଦି କେଉଁଠି ବି ଯଦି ତାକୁ ପ୍ରୋବ୍ଲେମ୍ ଫେସ୍ କରିବେ, ସେ ନିଜେ କାନୁନର ହାତ ନିଅନ୍ତୁ ନାହିଁ, ସେ ଇମିଡ଼ିଏଟଲି ଇନଫର୍ମେସନ୍ ଦିଅନ୍ତୁ। ୱିଦିନ୍ 5-10 ମିନିଟ୍ରେ ଆମେ ପହଞ୍ଚିକି ତାକୁ ସମାଧାନ ସଲ୍ଭ କରିବେ। ବୁଥରେ ଯାଆନ୍ତୁ, ବଢ଼ିଆ ଆରେଞ୍ଜମେଣ୍ଟଟା ହେଇଛି, ମତଦାନ କରନ୍ତୁ। ଏଟା ହିଁ ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କର ନିବେଦନ ରହିବ।
ସାର୍, ଓଡ଼ିଶା ପୋଲିସ ବାହାରେ ବାହାର ରାଜ୍ୟର କେତେ ପୋଲିସ ଡିପ୍ଲୟ କରିଛନ୍ତି ଆଉ ସିଆରପିଏଫ କେତେ?
ସିଏପିଏଫ୍ ଆମ ଜିଲ୍ଲାରେ 12ଟା କମ୍ପାନୀ ଅଛି। ଆମେ ଷ୍ଟେଟ୍ରେ ପାଖାପାଖି 15 ପ୍ଲାଟୁନ୍ ଆମର ଷ୍ଟେଟ୍ ଆର୍ମ ଫୋର୍ସ ଅଛି। ଛତିଶଗଡ଼ରୁ ଆମ ପାଖରେ ଲୋକ 400% ଆସିଛି ଆମେ ହେଲ୍ପ କରିବା ପାଇଁ और ଆମ ପାଖରେ ଏସ୍ଓଜି ଟିମ୍ଟା ଅଛି। ଆମେ ଡିଷ୍ଟ୍ରିକ୍ଟର ଅଦର ଆମର ପାଖ ଓଆର୍ ହୋମଗାର୍ଡ଼ ବଗେରା ଅଛନ୍ତି। ଟୋଟାଲ ଆମେ ଡିଷ୍ଟ୍ରିକ୍ଟରେ 2800 ଆମେ ପୁଲିସ କର୍ମଚାରୀ ଇଲେକ୍ସନରେ ଶାନ୍ତିପୂର୍ଣ୍ଣ ପ୍ରୋସେସରେ ଡିପ୍ଲୟ କରିଛନ୍ତି।
ସାର୍, 144 ଲାଗୁ କରାଯାଇଛି?
ହଁ।
ଟୋଟାଲ ଜିଲ୍ଲାରେ?
ଟୋଟାଲ ଜିଲ୍ଲାରେ ଲାଗୁ କରାଯାଇଛି। ସେ ଅର୍ଡ଼ରଟା ହେଇଯାଇଛି और ତାକୁ ଇଲେକ୍ସନ ପର୍ଯ୍ୟନ୍ତ और 26 ତାରିଖ ସକାଳେ ତକ ସେ ଲାଗୁ ରହିବ।
ସାର୍, କେତେଟା ବୁଥ ସେନ୍ସିଟିଭ ଅଛି? ଆଉ ବର୍ତ୍ତମାନ ଗୋଟେ ସାମ୍ନାକୁ ଆସୁଛି, କିଛି ଭିଡ଼ିଓ ଫୁଟେଜ ବି ଆସୁଛି ଯେ ପଇସା ବଣ୍ଟା ଆରମ୍ଭ ହେଲାଣି, ମୁଣ୍ଡ ପିଛା 1000 ଲେଖା ବାଣ୍ଟିବା ଆରମ୍ଭ କଲେଣି। ତାକୁ ପୁଲିସ କେମିତି ଅଟକେଇବ?
ତାକୁ ପୁଲିସ ଆପଣ ଦେଖନ୍ତୁ, ଆମେ ଏଫଏସଟି ଅଛି, ଏସ୍ଏସଟି ଅଛି। 2 ଦିନ କାଲି ଗତକାଲିରୁ ଆମେ ମୋବାଇଲ ପାର୍ଟି ଷ୍ଟାର୍ଟ କରିଦେଇଛୁ। ଆମ ଜିଲ୍ଲାରେ 65 ମୋବାଇଲ ପାର୍ଟି ଅଛି। 24ଟା ଆମ ପାଖରେ ଏଫଏସଟି ଅଛି, 24ଟା ଏସ୍ଏସଟି ଅଛି। ଆପଣ ସମ୍ବଲପୁରରେ ସ୍ପେଶାଲି ଦେଖନ୍ତୁ, ଯେତେଟା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛନ୍ତି, ପାଖାପାଖି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଏରିଆରେ 17ଟା ଆମେ ପୁଲିସ ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ କରିଛୁ। ସମ୍ବଲପୁରରେ ପୁରା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଆମେ କରିଦେଇଛୁ। ତାପରେ ଯଦି କିଛି ଇନଫର୍ମେସନ୍ ଆସୁଛି, ଆମେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ରେ ଏଫଏସଟି ଟିମ୍ ଯାଉଛି କି ଆମ ପାଖରେ ଭିଡ଼ିଓ ପଠାଉଛନ୍ତି କି ସେ ଇନଫର୍ମେସନ୍ ଆସିଥିଲା, ସେଟା ସ୍ପଟ୍ରେ ଯାଉଛି 5 ମିନିଟ୍ରେ। ଆମେ ତାକୁ ଇନସିଓର କରୁଛୁ କି ସେ ଇମିଡ଼ିଏଟଲି ଆମେ ହ୍ୱାଟ୍ସଆପ୍ରେ ଫଟୋ ପଠାନ୍ତୁ, କେଉଁ ଲୋକ କେଉଁ ଏରିଆରେ ଅଛନ୍ତି, ସେ ଇମିଡ଼ିଏଟଲି ତାର ନିସ୍ତାରଣ ହେଉଛି।
ଜିଲ୍ଲାରେ କେତୋଟି ସେନ୍ସିଟିଭ ବୁଥ ରହିଛି ସାର୍?
ଆମେ ବୁଥ ହିସାବରେ ଆମେ ଲୋକେସନଟା ହିସାବ କରୁଛୁ। 170 ଲୋକେସନକୁ ଆମେ ଆଇଡେଣ୍ଟିଫାଇ କରିଛୁ।
170?
170।
ସାର୍, ଜିଲ୍ଲାପାଳଙ୍କୁ ଗୋଟେ ପ୍ରଶ୍ନ, କେତୋଟି ଜାଗାରେ ଭୋଟ ବର୍ଜନର ପୂର୍ବରୁ ଦାବି କରାହେଇଥିଲା? ଭୋଟ ବର୍ଜନ ପାଇଁ ସମାଧାନ କ'ଣ କରାହେଇଛି ନା ଏବେ କ'ଣ ରହିଛି?
ଆମ ଜିଲ୍ଲାରେ ତିନିଟା ଜାଗାରୁ ଭୋଟ ବର୍ଜନର କଲ୍ ଆସିଥିଲା ଆମକୁ। ସେଟା ବି ଏବେ ରିସେଣ୍ଟଲି ନାହିଁ, ସେ ଗତ ମାସରେ ଆସିଥିଲା। ଗୋଟେ ତ ହେଲା ଆମର କୁଚିଣ୍ଡାରେ ଯୋଉ ବାମରା ବ୍ଲକ ଅଛି, ସେଠି ସେ ତାଙ୍କର ଗୋଟେ ରୋଡର ଡିମାଣ୍ଡ ଥିଲା, ସେଥିପାଇଁ ସେ ଭୋଟ ବର୍ଜନ ପାଇଁ କଲ୍ କରିଥିଲେ। ମୋ ପାଖରେ କିଛି ବି ଆମ ଜିଲ୍ଲାରେ ଏବେ କିଛି ବି ଚାନ୍ସେସ୍ ନାହିଁ ସେମିତି।
ଏମସିସି ଭାয়োଲେସନ ନେଇକି, ଏମସିସି ଭାয়োଲେସନ ନେଇକି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ହେଇଛି।
ଏବା ଜଣେ ଜଣେ
କହୁଛେ ଗୋଟେ ରହ। ଏମସିସି ଭାয়োଲେସନ ନେଇକି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ ହେଇଛି ବିଭିନ୍ନ ସମୟରେ। କ'ଣ ଆକ୍ସନ ହେଇଛି ଆଉ କେତେ?
ଆମ ପାଖରେ ଏମସିସି ଭାয়োଲେସନର କମ୍ପ୍ଲେନଟା ମାନେ ବିବିଧ ଜରିଆରେ ଆସୁଛି, ଯେମିତିକି ମାନେ ଗୋଟେ ତ 1950 କମ୍ପ୍ଲେନ୍ ଆସୁଛି କି ସି ଭିଜିଲରେ ଆସୁଛି କି ଆମର ମାନେ କେତେ ପାର୍ଟିର ରିପ୍ରେଜେଣ୍ଟେଟିଭ ମାନେ ମଧ୍ୟ ସେ ଆସିକି ଆମକୁ ଦିଅନ୍ତି। ତା ଉପରେ ଆମର ସାଙ୍ଗେ ସାଙ୍ଗେ ଇନକ୍ୱାରି ହୁଏ ଆଉ ତାଙ୍କୁ ଆମେ ରିପ୍ଲାଏ ଦେଉ। ସୋ ଏବେ ପର୍ଯ୍ୟନ୍ତ ଆମ ପାଖରେ ଯେତେ ବି ଆମର କମ୍ପ୍ଲେନ୍ ଆସିଛି, majority of them have been already resolved and it has been disposed of.
ନିର୍ବାଚନୀ ହିଂସାର କେତେଟା କେସ୍ ରେଜିଷ୍ଟର ହେଇଛି ଏ ଭିତରେ, ଯେ ଯୋଉ ବି କୋଡ କଣ୍ଡକ୍ଟ ଲାଗୁ ହେଲା ସମ୍ବଲପୁର ଜିଲ୍ଲାରେ?
ଏମସିସି ଲାଗୁ ହେଲା ପରେ ଏଇଟା କୌଣସି କେସ୍ ଆମେ ଜିଲ୍ଲାରେ ହେଇନାହାନ୍ତି। और ଆମର ତାକୁ ପାଇଁ ଆମେ ଆଗରୁ ତିନି ଚାରି ଲେୟର ଆମେ କାମ କରିଛନ୍ତି। ସେଇଟା ଫାର୍ଷ୍ଟ ହେଲେ ପ୍ରଥମେ ଆମେ ଲୋକକୁ ଆଇଡେଣ୍ଟିଫାଇ କଲେ, ତାକୁ ଥାନାରେ ଆମେ ବୁଝାଇଥିଲୁ। ତାପରେ 107 ଆମେ ପ୍ରିଭେଣ୍ଟିଭ ଆକ୍ସନ୍ ଦେଇଛୁ। ତାପରେ ଆମେ ଆର୍ଓ और ଏସଡିପି ଅଫିସର ବସିକି ଗାଁରେ ସରପଞ୍ଚ ଲୋକ ସାଙ୍ଗରେ କଥା ହେଇଛନ୍ତି। ପଲିଟିକାଲ ଲିଡର୍ସ ତାଙ୍କର ରିପ୍ରେଜେଣ୍ଟେଟିଭ ଆମେ ଡାକିଥିଲୁ, ତାଙ୍କୁ ବୁଝାଇଥିଲୁ କି 5 ବର୍ଷ ଗୋଟେ ପର୍ବ ଆସୁଛନ୍ତି, ତାକୁ ଶାନ୍ତିପୂର୍ଣ୍ଣ ଆପଣ ମତଦାନ ଦିଅନ୍ତୁ। ଓ ସେଟାର ଆମେ ଯେଉଁ ଏତେ ଲେଟ୍ ଆମେ ପ୍ଲାନ୍ କରିଛୁ, ଲୋକମାନେ ସହଯୋଗ କରିଛନ୍ତି। ଆମେ କାମନା କରୁଛୁ ସେ ସହଯୋଗଟା ଆମ ପାଖରେ 48 ଆୱାର୍ସ ରହିବ। ଆମ ଜିଲ୍ଲାରେ ଆରାମରେ ଶାନ୍ତିପୂର୍ଣ୍ଣ ଇଲେକ୍ସନ ରହିବ ଓ ସମ୍ବଲପୁରକୁ ଫାଲତୁ ଇଲେକ୍ସନ ଭାয়োଲେନ୍ସ ନାମରେ ମତଲବ ହେବନି ସେଟା। और ଇଲେକ୍ସନ କମିଶନର ଯେଉଁ ମୋଟୋ ଅଛି, ସେଟା ଆମେ ସକ୍ସେସଫୁଲ କରିବୁ।
ସାର୍, କେତୋଟି ସେନ୍ସିଟିଭ ବୁଥ ରହିଛି ଆଉ ସେଥିପାଇଁ କ'ଣ ସ୍ପେଶାଲ?
ମୁଁ କହିଦେଉଛି, ପୁନଃ କହିଦେଉଛି, 170 ଲୋକେସନକୁ ଆମେ ଆଇଡେଣ୍ଟିଫାଇ କରିଛୁ। ସେଟା ସିଏପିଏଫ୍ ଦିଆଯିବ।
CAPF ଦିଆଯିବ।
ଯୋଉଠି ସିଏପିଏଫ୍ ନାହାନ୍ତି, ସେଟା ୱେବକାଷ୍ଟିଂ ହେଉଛି, ତାକୁ ଆମେ ଲାଇଭ୍ ଦେଖିପାରିବୁ।
ସାର୍, ଆମର ସଖୀ ବୁଥ କେତେ ଅଛି, କେତେଟା ଆଦର୍ଶ ମତଦାନ କେନ୍ଦ୍ର ଅଛି?
ଆମର
କଣ ବ୍ୟବସ୍ଥା କରାଯାଇଛି?
ଆମର ଟୋଟାଲ 189 ଆଦର୍ଶ ମତଦାନ କେନ୍ଦ୍ର ଅଛି। ସେଥିରେ ପାଖାପାଖି 112 ଆମର ସଖୀ ବୁଥ କରାହେଇଛି ପୁରା ଜିଲ୍ଲାରେ। ସଖୀ ବୁଥ ମାନେ ଯେଉଁଥିରେ ଆମର ସବୁ all polling personnel are female.
Sir,
PWD booth ମଧ୍ୟ ଗୋଟେ ହେଇଛି ଆମ ପୁରା ଜିଲ୍ଲାରେ, ଗୋଟେ ସମ୍ବଲପୁରରେ ଆମେ କରିଛୁ। ବୁଥ୍ ନମ୍ବର 23, 23, 23 ଆମର PWD booth.
Sir, model booth କେତୋଟି ହେଇଛି କ'ଣ?
ମଡେଲ ବୁଥ୍ 189।
ଆଉ କ'ଣ କ'ଣ ସ୍ପେଶାଲ ତାର?
ମଡେଲ ବୁଥରେ ମାନେ ଆମର ଯେମିତି ସଖୀ ବୁଥ୍ ଅଛି, ଆଉ ଆମର କେତେ ବୁଥ୍ ଆମେ ଏମିତି ସ୍ପେଶାଲ ଟ୍ରାଡିସନାଲ ୱେରେ ତାକୁ ଡେକୋରେଟ୍ କରିବୁ କି କୋଉଠି ଇକୋ ଫ୍ରେଣ୍ଡଲି ବୁଥ୍ ଅଛି, ସେମିତି ଆମେ କରିଛୁ ମଡେଲ।
ସାର୍, ବୁଥ୍ କ୍ୟାପଚରିଂ ପାଇଁ କେତେ ଯୋଉଠି ବୁଥ୍ କ୍ୟାପଚରିଂ ହେଉଥିବ, ସେ ଜାଗାକୁ କେତେ ଜଲ୍ଦି ପୋଲିସ ପହଞ୍ଚି ପାରିବ ଯଦି ବୁଥ୍ କ୍ୟାପଚରିଂ ଯଦି ହେବ କାଲି?
ଯେମିତି ଆମର SP ସାହେବ କହିଲେ, ଆମର 65 ମୋବାଇଲ ତାଙ୍କର ୟୁନିଟ୍ସ ଅଛି ଆଉ ସେନ୍ସିଟିଭ ଏରିଆରେ ସବୁ ଜାଗାରେ CAPF ଡିପ୍ଲଏଡ୍ ଅଛନ୍ତି ମୋଷ୍ଟ ଅଫ୍ ଦେମ୍। ତ ଆମର ମାନେ ଆମର ପ୍ରୟତ୍ନ ରହିବ ଯେ 10 ମିନିଟ୍ ଭିତରେ ତାକୁ ଆମେ ରେସ୍ପଣ୍ଡ କରିବୁ।
और
ବେଟର ଆନ୍ସର ହେଉଛି।
और ଆମେ ନିଜେ ବି ଅଛୁ, ଆମେ କଣ୍ଟ୍ରୋଲ ରୁମରେ ନିଜେ ବସିବୁ, ଆମେ ଏନସିଓର କରିବୁ କେହି ବୁଥ୍ କ୍ୟାପଚର କରିପାରିବେ ନାହିଁ। ଆମର ରେସ୍ପନ୍ସିବିଲିଟି ଏରିଆରେ କେହି ପସିବଲ୍ ନାହିଁ କି କ୍ୟାପଚର କରିପାରିବେ। ଆମେ ଏନସିଓର କରିବୁ, from all resources will ensure that.
60% booth ଆମର ୱେବକାଷ୍ଟିଂରୁ ଆମର କଭର ହେଉଛି and this covers mostly all the critical booths. ତ ସେ ଜାଗାରେ ଆମେ ଲାଇଭ୍ ଆମେ ଆମର କଣ୍ଟ୍ରୋଲ ରୁମ୍ରୁ ଦେଖିବୁ, ତ ଇମିଡ଼ିଏଟ୍ ସେଠି ଆମର ରେସ୍ପଣ୍ଡ ହେବ।
ସାର୍, ଜନସାଧାରଣଙ୍କୁ କି ବାର୍ତ୍ତା ଦେବେ ମତଦାନ?
ଆଜ୍ଞା, RDC sir ଦିଅନ୍ତୁ।
ଆଚ୍ଛା। ସାର୍, ହାଇଏଷ୍ଟ କେତେ ମାନେ ଡିଷ୍ଟାନ୍ସ କେତେ ହାଇଏଷ୍ଟ?
ଫ୍ରମ୍ ଡିସ୍ପର୍ସାଲ ସେଣ୍ଟର?
ଆଜ୍ଞା।
ଆମର ହାଇଏଷ୍ଟ
ଲୋକମାନେ କେତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି?
ମ୍ୟାକ୍ସିମମ୍ 78 kilometre, 78 kilometre.
नहीं, वो बोल रहे लोग कितना दूर जाएंगे।
वो दो
ସେ ତାର ତ ମ୍ୟାଡ଼ାମ ଗାଇଡଲାଇନ ରହୁଛି ମ୍ୟାକ୍ସିମମ୍।
ସାର୍, ଯୋଉ ଭୋଟ ବର୍ଜନ କଥା ବସନ୍ତପୁର କଥା କହିଲେ ରେଙ୍ଗାଲିର, ଗତକାଲି ରାତି 12ଟା ସୁଦ୍ଧା ଦୁଇଟା ଗ୍ରୁପ ହେଇଛନ୍ତି। ଗୋଟେ ଗ୍ରୁପ ସାର୍ ବର୍ତ୍ତମାନ ସୁଦ୍ଧା ଭୋଟ ବର୍ଜନ ପାଇଁ ରେଡି ହେଇକି ଅଛନ୍ତି।
କାଲି ରାତିରେ ଆପଣ ସବ୍ କଲେକ୍ଟର ମ୍ୟାଡ଼ାମ ଇଣ୍ଟରଫିୟର କରିଥିଲେ ସାର୍, ଦୁଇଥର ମିଟିଂ ବି ହେଇଛି।
ରିଜଲ୍ଭ ହେଇନି କାଲି ରାତି ସୁଦ୍ଧା।
କାଲି ରାତିରେ ସେ ଗାଁ ବାଲା ସହ ଗୋଟେ ରାଉଣ୍ଡ ବସିଥିଲେ, କିନ୍ତୁ ସଲ୍ଭ ହେଇନି ସାର୍।
ସେ ଏରିଆରେ ଦେଖନ୍ତୁ, ଆମର କନଫିଡେନ୍ସ ବିଲ୍ଡିଂ ମେଜର୍ସ ମଧ୍ୟ ଚାଲିଛି ଆଣ୍ଡ ଆମେ ମାନେ ମୁଁ 100% ସିଓର ଅଛି କି ସେଠି ଭୋଟ ବାଇକଟ୍ର ଏମିତି କିଛି ହେବ ନାହିଁ।
ସାର୍, ସାଇଲେଣ୍ଟ ପିରିୟଡ଼ ଦେଖୁଛୁ, ସାଇଲେଣ୍ଟ ପିରିୟଡ଼ ପ୍ରଚାର ଚାଲିଛି। ରାତିରେ କାଲି ଟଙ୍କା ବଣ୍ଟା ହେଉଥିଲା, ବୁଥ୍ କାର୍ଡ଼ ନେଇକି ଦିଆହେଉଥିଲା ଲୋକଙ୍କୁ।
ନାଇଁ, ଏମିତି ଯଦି କିଛି MCC violation ହେଉଛି, ତା ଉପରେ ଆମର ଫ୍ଲାଇଂ ସ୍କ୍ୱାଡ୍ସ ଅଛନ୍ତି, ଆମର ମୋବାଇଲ ଅଛି ପୋଲିସର, ସେମାନେ ଯାଉଛନ୍ତି।
ଯାଉଛନ୍ତି, ଭିଡ଼ିଓ ପଠାଉଛନ୍ତି।
ଯୋଉ ଜାଗାରେ ଆମେ ଖବର ପାଉଛୁ।
ଇଲେକ୍ସନ ଭିତରେ ଆପଣ ପେଟ୍ରୋଲିଂ ହେଉଥିଲା, ପୋଲିସର ବନ୍ଦୋବସ୍ତ ରାତି ଯୋଉଟା ହଉଥିଲା ପୁରା ସ୍ଲୋ ହେଇସାରିଥିଲା, ଯାହାଫଳରେ କି ରାତିରେ ସେମାନେ ଟଙ୍କା ବାଣ୍ଟୁଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଯୋଉ ଯୋଉ ଏରିଆରେ ଆପଣ ଯଦି ସାକ୍ଷୀପଡ଼ା କହିବେ, ସାକ୍ଷୀପଡ଼ା ଗୋଟେ ବୁଥ୍ କ୍ୟାପଚରିଂ କରାଯାଏ। 2019 ନିର୍ବାଚନ ଆମେ ଦେଖିଛୁ, ଯୋଉଟା ଆପଣ ସୁନାପାଲି ମୋତି ଜିଲ୍ଲାକୁ ସେନ୍ସିଟିଭ କହୁଛନ୍ତି, ଅଦର ବୁଥ୍ ବି କିଛି ଅଛି ସେନ୍ସିଟିଭ, ଯୋଉଠିକି ବୁଥ୍ କ୍ୟାପଚର କରାଯାଏ। ବିଗତ ଦିନରେ ଜଣେ ସାମ୍ବାଦିକ ଯେତେବେଳେ ସୁଟିଂ କରୁଥିଲେ, ତାଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ଚେଷ୍ଟା କଲା। ସେଇ ବୁଥ୍ ଗୁଡ଼ାକ ଯୋଉଟା ଜଣା ପଡୁନାହିଁ, ଯୋଉଟା ଭିତରେ ରହିଯାଉଛି, ସେଇ ବୁଥ୍ ପାଇଁ ସୁରକ୍ଷା କରୁଥାଏ। ଯୋଉଟା ସାକ୍ଷୀପଡ଼ା ପ୍ରମୋଦ ଘର ସାମ୍ନାରେ ଯୋଉ ବୁଥ୍ ଅଛି, ସେଟା କ୍ୟାପଚର କରାଯାଉଥିଲା।
ଆପଣ ସେ ଜିନିଷଟା ମୁଁ ଆନ୍ସର ଦେଉଛି ଆରମ୍ଭରୁ। ସେଟା ଆମେ ଗଲା ଟାଇମ୍ରେ ଡାଟା ଦେଖିଲା, ଏମିତି ବୁଥ୍ କ୍ୟାପଚରିଂର ଇନସିଡେଣ୍ଟ ନଥିଲା। ଆପଣ କହିଛନ୍ତି ଅଲରେଡ଼ି, ଆପଣ ଦେଖନ୍ତୁ, ସାକ୍ଷୀପଡ଼ା ମୋତିଝରଣ ଏରିଆରେ ଆମେ ଅଲରେଡ଼ି ପୁଲିସଙ୍କ ସେନ୍ସିଟିଭ୍ ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ କରିଦେଇଛୁ। ସେପଟେ ଅଲରେଡ଼ି ଆପଣ ଦେଖନ୍ତୁ, ଲାଷ୍ଟ 3 ଡେଜ୍କୁ CRPF ଅଛନ୍ତି। ଆପଣ ଗୋଟେ କଥା କହିଥିଲେ କି ଟିକେ କମାଇ ଯାଇଛି, ତାର ଅଛି ଆମେ ଡିଷ୍ଟ୍ରିକ୍ଟରେ 23rd, 23 ତାରିଖ ପର୍ଯ୍ୟନ୍ତ VIP visit ହେଉଥିଲେ। କାଲି ରାତିରୁ ଷ୍ଟାର୍ଟ ହେଇଯାଇଛି, ଆଜି ରାତିରେ ଆପଣ ଫୁଲ୍ ବନ୍ଦୋବସ୍ତ ଦେଖିବେ। ଯେଉଁଠି ବି ଅଛି ଆପଣ ସବୁ ଜାଗା ପୁଲିସ ଦେଖେଇବ।
ମେ 25 କେ ନାଇଁ ଭୁଲମା, ଆସ ସମ୍ବଲପୁରୀ ବାସୀ ସମସ୍ତେ ମିଶିକରି ଭୋଟ ଦମା। ଧନ୍ୟବାଦ।
सर, आपका नाम अक्षय है।